ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭେଜିଟେବୁଲ୍ ବେସର ବନେଇବି। ଏଇ ବେସର ଶୀତଦିନେ ଖାଇବାକୁ ବହୁତ ଭଲ ଲାଗେ। ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ବେସର।
ଦେଖନ୍ତୁ, ଆମର ବେସର ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର। ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ଟମାଟୋ ଏମିତି ଲମ୍ବା ଲମ୍ବା କାଟି ଦେଇଛି। କିଛି ଛୁଇଁ ନେଇଛି, ଫୁଲକୋବି ନେଇଛି, 7 8ଟି ପାଖୁଡ଼ା ନେଇଛି ଫୁଲକୋବି, ଆଉ ମୂଳା 3ଟି ଏମିତି ଲମ୍ବା ଲମ୍ବା କାଟିଛି। ଦେଖନ୍ତୁ, ଆଳୁ ମଧ୍ୟ ଗୋଟେ ନେଇଛି, ଆଳୁକୁ ମଧ୍ୟ ଏମିତି ଲମ୍ବା ଲମ୍ବା ଟିକେ ମୋଟା ଟାଇପ୍ର କାଟି ଦେଇଛି। ଆଉ ବାଇଗଣ ନେଇଛି, ଛୋଟ ବାଇଗଣ 3ଟି ନେଇଛି, ତାକୁ ମଧ୍ୟ ଏମିତି ଗୋଟେ ବାଇଗଣ ତାକୁ 4 ଭାଗ କରିଛି। ତାର ଏମିତି ଟିକେ ଲାଗିଥିବ, ଦେଖନ୍ତୁ, ଏଇ ଟାଇପ୍ର ଟିକେ ଲାଗିଥିବ, ମୁଣ୍ଡି ଲାଗିଥିବ, ତାକୁ ନେବେ। ଆଉ ଟମାଟୋ ଗୋଟେ ନେଇଛି, ତାକୁ 4 ଫାଳ କରିକି ଏହାକୁ ବଟା ହେବ। ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ଜିରା ନେଇଛି ଗୋଟେ ଚାମଚ, 2 ଚାମଚ ନେଇଛି ସୋରିଷ, ତାକୁ ଟିକେ ପାଣିରେ ବତୁରେଇ ଦେଇଛି 5 ମିନିଟ୍ ପୂର୍ବରୁ। ଆଉ ଫୁଟଣ ପାଇଁ ଆମର ସୋରିଷ, ଶୁଖିଲା ଲଙ୍କା, ବଡ଼ି ନେଇଛି, ଗୋଟେ ଆମ୍ବୁଲ ନେଇଛି, ଦେଖନ୍ତୁ, ଧନିଆ ପତ୍ର ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତାହେଲେ ଚାଲନ୍ତୁ ଆମେ ପ୍ରଥମେ ମସଲା ବାଟିଦେବା ଟିକେ। ଦେଖନ୍ତୁ, ଆମେ ପ୍ରଥମେ ଗୋଟେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ବାଟିଦେବା। ଏହାକୁ ଭଲ ଭାବେ ଆମେ ଫାଇନ୍ ପେଷ୍ଟ କରିଦେବା। ଦେଖନ୍ତୁ, ଆମର ଟମାଟୋ ଅଦା ରସୁଣ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାହେଲେ ଚାଲନ୍ତୁ ଆମେ ବର୍ତ୍ତମାନ ସୋରିଷକୁ ମଧ୍ୟ ଏହିପରି ବାଟିଦେବା। ସୋରିଷ ଆଉ ଜିରା ଯେଉଁ ବତୁରେଇଥିଲି ତାକୁ ମଧ୍ୟ ପୁରା ଚିକଣ କରିକି ବାଟିଦେବା। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ପୁରା ଚିକଣ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୋରିଷ ଜିରା ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତାକୁ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଏଇ ସୋରିଷରେ ପାଣି ପକାଇକି ତାକୁ ବାଉଲରେ ରଖିଦେବା। ତାକୁ ଭଲ ଭାବେ ଘାଣ୍ଟିକି ଆମେ ଏମିତି ରଖିବା। ଏହାଦ୍ୱାରା ତାର ଯେଉଁ ଖଦଡ଼ ଅଂଶଟା ଥାଏ ତା ତଳେ ରହିଯିବ, ଉପର ପାଣି ବହଳିଆ ଅଂଶ ଆମେ ପକାଇବା। ତାହେଲେ ଚାଲନ୍ତୁ ଆକୁ ଆମେ ବର୍ତ୍ତମାନ ସାଇଡ଼୍ କରିକି ଅଲଗା ପ୍ରୋସେସ୍କୁ ଦେଖନ୍ତୁ, ମୁଁ ଛୋଟ ଗୋଟେ ଡେକ୍ଚି ବସାଇ ଦେଇଛି, ସେଥିରେ ମୁଁ ସୋରିଷ ତେଲ ଦେବି। ବେଶୀ ତେଲ ୟୁଜ୍ କରିବାନି, ଅଳ୍ପ ତେଲ, ହଁ ବାସ୍ ଏତିକି ତେଲ ପକାଇବା। 2 ଟି ସ୍ପୁନ୍ ତେଲ ପକାଇବେ। ବର୍ତ୍ତମାନ ଆମେ ସେଇ ତେଲରେ ଯେଉଁ ବଡ଼ି ନେଇଥିଲେ ତାକୁ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ବଡ଼ି ଆମର ଭାଜି ହେଇଗଲା, ତାକୁ କାଢ଼ିଦେବା ପ୍ଲେଟ୍କୁ। ତାପରେ ଚାଲନ୍ତୁ ଆମେ ଯେଉଁ ଫୁଲକୋବି ନେଇଥିଲେ ତାକୁ ଟିକେ ଭାଜିଦେବା। ଫୁଲକୋବିରେ ଅଳ୍ପ ହଳଦୀ, ଲୁଣ ପକାଇଦେବା। ପକାଇ ଦେଇ ତାକୁ ଟିକେ ଭାଜିବା। ତାକୁ 5 ମିନିଟ୍ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଫୁଲକୋବିଟା ଆମର ଭାଜି ହେଇଗଲାଣି, ବର୍ତ୍ତମାନ ତାକୁ କାଢ଼ିଦେବା। ଦେଖନ୍ତୁ, ଆଉ ଟିକେ ତେଲ ନେବା, 2 ଟି ସ୍ପୁନ୍ ତେଲ ନେବା। ବେଶୀ ତେଲ ୟୁଜ୍ କରିବାନି। ବର୍ତ୍ତମାନ ଆମେ ଯେଉଁ ବାଟିଥିଲେ ଅଦା ରସୁଣ ଟମାଟୋ ତାକୁ ପକାଇଦେବା। ହଳଦୀ ପାଉଡ଼ର ଦେବା 1 ଟି ସ୍ପୁନ୍, ଲଙ୍କା ପାଉଡ଼ର ଦେବା 1 ଟି ସ୍ପୁନ୍। ଏଇଟା ଟିକେ ସ୍ପାଇସି ହୁଏ, ସେଥିପାଇଁ ଟିକେ ରାଗ କରିବା। ତାକୁ ଭଲ ଭାବେ ଭାଜିବା ଯେପର୍ଯ୍ୟନ୍ତ ତେଲ ନ ଆସିଛି। ଦେଖନ୍ତୁ, ଭଲ ଭାବରେ ଆମର ଟମାଟୋ ଆଉ ଅଦା ରସୁଣ ପେଷ୍ଟ ଯେଉଁ କଷୁଥିଲି ତାକୁ ତେଲ ଆସିଗଲାଣି। ବର୍ତ୍ତମାନ ଆମେ ଯେଉଁ ସୋରିଷ ପାଣି ଦେଇ ରଖିଥିଲେ ତାକୁ ଦେବା।
ୟା ଭିତରେ ଆଉ ଟିକେ ପାଣି ମିଶାଇକି ଦେବା। ତ ଗ୍ରେଭି ଯେତିକି ରଖିବେ, ତାଠୁ ଟିକେ ଅଧ ଗ୍ଲାସ୍ ପାଣି ଏକ୍ସଟ୍ରା ଦେଇଥିବେ ସିଝିବା ପାଇଁ। ଦେଖନ୍ତୁ କେମିତି ବାହାରିଲା ତାର ସବୁ ଚୋପା। ତାକୁ ଅଳ୍ପ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ପାଣି ବର୍ତ୍ତମାନ ଫୁଟିଗଲାଣି। ୟା ଭିତରେ ଆମେ ପରିବା ଦେବା। ଯେଉଁ ମୂଳା କାଟିଥିଲି ତାକୁ ଦେବି। ବର୍ତ୍ତମାନ ଆଳୁ ମୂଳା ଟିକେ ସିଝି ସାରିଲା ପରେ ଆମେ ଅନ୍ୟାନ୍ୟ ପରିବା ପକାଇବା। ଲୁଣ ଦେବା। ଲୁଣ ଆବଶ୍ୟକ ଅନୁସାରେ ଦେବା। ମୁଁ ଏଠି 1.5 ସ୍ପୁନ୍ ଦେଇଛି, କାହିଁକିନା ଆମର ଆମ୍ବୁଲ ପଡ଼ିବ, ଟମାଟୋ ପଡ଼ିବ, ସେଥିପାଇଁ ମୁଁ ଦେଇଛି ଟିକେ। ଦେଖନ୍ତୁ, ବର୍ତ୍ତମାନ ଆମର ଭଲ ଭାବେ ଫୁଟିଗଲାଣି। ଆଳୁ ଟିକେ ମୂଳା ଟିକେ ସିଝି ଯାଇଛି। ଅନ୍ୟାନ୍ୟ ପରିବା ବର୍ତ୍ତମାନ ପକାଇବା। ବାଇଗଣ ଦେବା, ଫୁଲକୋବି ପକାଇବା, ଛୁଇଁ ଦେବା। ବେସରରେ ସଦାବେଳେ ଷ୍ଟେପ୍ ବାଇ ଷ୍ଟେପ୍ ପରିବା ପଡ଼େ, ଏକାବେଳେ ପଡ଼ିଲେ ପରିବା ସିଝିବନି। ବର୍ତ୍ତମାନ ଏହାକୁ ଆମେ ଆଉଥରେ 5 ମିନିଟ୍ ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ବେସର ଭଲ ଭାବେ ଫୁଟିଗଲାଣି। ସବୁ ପରିବା ମଧ୍ୟ ଟିକେ ଟିକେ ସିଝିଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମେ ୟା ଭିତରେ ବଡ଼ି ପକାଇବା। ବଡ଼ି ଦେବା। ଗୋଟେ ଟମାଟୋ କାଟିଥିଲେ ଆମେ ଲମ୍ବା ଲମ୍ବା, ତାକୁ ଦେବା। ଦେଖନ୍ତୁ, ତାକୁ ପୁଣି ଥରେ ଆମେ ସିମ୍ରେ ଟିକେ 5 ମିନିଟ୍ ଫୁଟିବାକୁ ଛାଡ଼ି। ଦେଖନ୍ତୁ, ଆମର ବେସର ପୁରା ହେଇଗଲାଣି, ସବୁ ପରିବା ସିଝିଗଲାଣି। ବର୍ତ୍ତମାନ ଆମେ ଯେଉଁ ଆମ୍ବୁଲ ଥିଲା ତାକୁ ପକାଇବା। ଏଇ ଆମ୍ବୁଲଟା ଲାଷ୍ଟରେ ହିଁ ପଡ଼େ, କାହିଁକିନା ଆଗ ପଡ଼ିଲେ କୌଣସି ପରିବା ସିଝିବନି। ଆପଣ ଯଦି ଆମ୍ବୁଲ ନ ପକାଇବାକୁ ଚାହିଁବେ, ତାହେଲେ ଏକ୍ସଟ୍ରା ଟମାଟର ଆଉ ଗୋଟେ ବି ପକାଇ ପାରିବେ। 2 ମିନିଟ୍ ଏମିତି ଫୁଟିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପୁରା ବେସର ହେଇଗଲାଣି, ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବା। ଏଇ ବେସରଟା ଆମେ ବର୍ତ୍ତମାନ ଫୁଟେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଫୁଟେଇବା ପାଇଁ ଗୋଟେ ଛୋଟ ଡେକ୍ଚିଟେ ବସେଇ ଦେଇଛି। ତ ଗ୍ୟାସ୍ ଅନ୍ କରିଦେଇଛି। ବର୍ତ୍ତମାନ ତେଲ ଦେବା। ସୋରିଷ ତେଲ ମୁଁ ଦେଇଛି 1 ଟି ସ୍ପୁନ୍। ଆମେ ସେଥିରେ ତେଲ ଦେଇଥିଲେ ବେଶୀ ଦେବାନି, 1 ଟି ସ୍ପୁନ୍ ଦେବା। ବର୍ତ୍ତମାନ ସିମ୍ କରିବା। ସିମ୍ ତେଲ ତାତିଗଲାଣି। ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟା ଫୁଟେଇବି। ତାପରେ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ମୁଁ ଦେବି ଏଥିରେ, ଟିକେ କଲର୍ ଆସିବା ପାଇଁ। ତାପରେ ଆମେ ଏଇଟା ବେସର, ଦେଖନ୍ତୁ, ତାପରେ ଆମେ ବେସର ଦେବା। ଘୋଡ଼େଇ ଦେବା ଟିକେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ସବୁ ଦେଇଦେଲି। ତାପରେ ଧନିଆ ପତ୍ର ଦେଇଦେବା। ଭଲ ଭାବେ ଘାଣ୍ଟି ତାକୁ ଗ୍ୟାସ୍ ଅଫ୍ କରିଦେଇ ଟିକେ ଘୋଡ଼େଇ ଦେବା। ଟିକେ ଥଣ୍ଡା ହେଲା ପରେ, 5 ମିନିଟ୍ ଗଲା ପରେ ଆମେ ତାକୁ ପ୍ଲେଟିଂ କରିବା। ଦେଖନ୍ତୁ, ଆମର ବେସର ହେଇଗଲା। କେତେ ସୁନ୍ଦର ଦେଖାଯାଉଛି କଲର୍। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଶୀତ ଦିନେ ଏହାକୁ ବନାନ୍ତୁ। ଏହିପରି ଭାବେ ମୋ ରେସିପି ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.